ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ରଦ୍ଦ କରାଯିବା ସହ ନୂଆ ସର୍ଭେ ପାଇଁ ଦାବି କରିଛି ବିଜେପି। ହିତାଧିକାରୀ ଚୟନରେ ବ୍ୟାପକ ଦୁର୍ନୀତି ଓ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ନିଜ ନାଁରେ କରି ବାହାବା ନେଉଛି ବୋଲି ଅଭିଯୋଗ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ନୂଆ ସଭାପତି। ଖାଦ୍ୟ ସୁରକ୍ଷାରେ ଆସୁଥିବା ଚାଉଳରେ ଓ କେନ୍ଦ୍ର ଓ ରାଜ୍ୟର ଭାଗ କେତେ ତାହା ଜଣାଇବାକୁ ଦଳ ଆହ୍ୱାନ ଦେଇଛି।
ଖାଦ୍ୟ ସୁରକ୍ଷା ଆଇନ ଅନିୟମିତତାରେ ସରକାରଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଏଥିପାଇଁ ଦଳ ପ୍ରସ୍ତୁତ କରିଛି ଏହି ପୋଷ୍ଟର। ଗାଁ ଗାଁରେ ଲାଗିବ ଏମିତି ପୋଷ୍ଟର। ଏଥିରେ ଉଲ୍ଲେଖ ଅଛି, ଖାଦ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି 27 ଟଙ୍କା, ରାଜ୍ୟ ସରକାର 2 ଟଙ୍କା ଦେଉଥିବା ବେଳେ ହିତାଧିକାରୀ ଦେଉଛନ୍ତି 1 ଟଙ୍କା। ତେବେ ରାଜ୍ୟ ନିଜ ନାଁରେ ଯୋଜନାକୁ କରି ବାହାବା ନେଉଥିବା ବିଜେପି ଅଭିଯୋଗ କରିଛି। ଦଳର ମଙ୍ଗ ଧରିବା ପରେ ରାସନ କାର୍ଡ ଅନିୟମିତତାକୁ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିଛନ୍ତି ନୂଆ ସଭାପତି ବସନ୍ତ ପଣ୍ଡା।
ମୂଲ୍ୟ କିଏ କେତେ ଦେଉଛି ସାତ ସାହସ ନବୀନ ପଟ୍ଟନାୟକଙ୍କର। ଯଦି ସେ କରାଯାଏ, ଏଟାକୁ
ଅଭିଯୋଗ କରିଛନ୍ତି, ଶାସକ ଦଳର ନେତା ଓ କର୍ମୀମାନେ ନିଜ ନିଜ ନାଁରେ ରାସନ କାର୍ଡ ନେଇଛନ୍ତି। ପୁରା ପ୍ରକ୍ରିୟାକୁ ରଦ୍ଦ କରି ହିତାଧିକାରୀ ଚୟନ ପାଇଁ ଆଉଥରେ ସର୍ଭେ କରିବାକୁ ବିଜେପି ସଭାପତି ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ରୂପରେ ବନ୍ଦ ସର୍ଜରୀ ଏବଂ ସର୍ଜରୀ ସିଆରପିସିର ବିଧାୟକ, ତାର ମେୟର, ତାର ଚେୟାରମ୍ୟାନ, ତାରପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ଏଇଭଳି ରାସନ କାର୍ଡ ହତେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ପାଖରେ ଦାବି କରେ ଯେ ତୁରନ୍ତ ଏଇ ଯେଉଁ ପ୍ରକ୍ରିୟାକୁ ବନ୍ଦ କରିକରି, ରଦ୍ଦ କରିକରି ନୂତନ ଭାବରେ ସର୍ଭେ କରାଯାଉ।
ଅତ୍ୟନ୍ତ ସ୍ୱଚ୍ଛତା ଏବଂ ଦକ୍ଷତାର ସହିତ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନକି କାର୍ଯ୍ୟକାରୀ କରାଯାଇଛି। ମୁଁ ଆଶା କରୁଛି ଏ ବାବଦରେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ତୁରନ୍ତ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁମାନେ ଏଭଳି ଏକ ଏଣ୍ଡୋର୍ସମେଣ୍ଟ କରିଛନ୍ତି ରାଜ୍ୟ ସରକାରଙ୍କର କାର୍ଯ୍ୟ କିଭଳି ଭାବରେ ସ୍ୱଚ୍ଛ ଭାବରେ ଚାଲିଛି।
ଯେ 27 ଟଙ୍କା 38 ପଇସା କେନ୍ଦ୍ର ଦେଉଥିବା ବେଳେ 2 ଟଙ୍କା ରାଜ୍ୟ ସରକାର ସବସିଡି ପ୍ରଦାନ କରିକରି ବାହା ବାହା ନେଉଛନ୍ତି ଏବଂ ବିଭିନ୍ନ ପ୍ରଚାର ପତ୍ରରେ ବିଭିନ୍ନ ଉପାୟରେ ଘୋଷଣା କରୁଛନ୍ତି ଯେ ରାଜ୍ୟ ସରକାରର ଏଟା ହେଉଛି ଶ୍ରେଷ୍ଠ ଯୋଜନା, ଏଟା କେନ୍ଦ୍ର ସରକାରର ଶ୍ରେଷ୍ଠ ଯୋଜନା ଖାଦ୍ୟ ନିରାପତ୍ତା ଆଇନ।
ସମସ୍ତ ଖାଦ୍ୟ ସୁରକ୍ଷା ଦାୟିତ୍ୱ ସରକାର ସମ୍ପୂର୍ଣ୍ଣ ବହନ କରିବା ଉଚିତ, କେନ୍ଦ୍ର ସରକାର। ଏଇ ଯେଉଁ ବଲ୍ ଗୋଡ଼େଇବା ପାଇଁ ଚେଷ୍ଟା ହେଉଛି, ଆଇନ ଆମେ କରିବୁ, ତୁମେ କାର୍ଯ୍ୟକାରୀ କର, ଏ ଠିକଣା ଏ ଯେଉଁ କୋଅପରେଟିଭ ଫେଡେରାଲିଜିମର ଇଏ ସୁସ୍ଥ ଲକ୍ଷଣ ନୁହଁ। ଇଏ ଗୋଟିଏ ରାଜ୍ୟ କେନ୍ଦ୍ର ଭିତରେ ବିବାଦ କରିବାର ଉଦ୍ଦେଶ୍ୟ। ରାଜ୍ୟର ହଉ କେନ୍ଦ୍ରର ହଉ, ଲୋକଙ୍କ ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ।
କାର୍ଡ ପ୍ରତ୍ୟାହାର ପାଇଁ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିବା ଡେଡଲାଇନ୍ ସରିଛି। ଗତକାଲି ସୁଦ୍ଧା 1,64,811 ଜଣ କାର୍ଡ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି। ତେବେ ଯେଉଁମାନେ କାର୍ଡ ଫେରାଇ ନାହାନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଖାଦ୍ୟ ଯୋଗାଣ ବିଭାଗ ପ୍ରସ୍ତୁତ ହେଉଛି।
ମୁଁ ଆଶା କରୁଛି ଏ ବାବଦରେ ଯେଉଁମାନେ।
କ୍ୟାମେରା ପର୍ସନ ଅଯୋଧ୍ୟା ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।